ପ୍ରଥମେ ଆପଣ ସମସ୍ତଙ୍କୁ ନମସ୍କାର। ଦଶହରାରେ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଏବେ ଆମେ ତ ଫେରୁଛୁ, ଆପଣମାନେ ଜାଣିଛନ୍ତି। ପହରଦିନ ଆମର ଥିଲା ବାଙ୍ଗାଲୋରରେ ପ୍ରମୋସନ୍ ଥିଲା। ସେଠାରେ ବହୁତ ଭଲ ରେସ୍ପନ୍ସ ମିଳିଥିଲା ଲୋକଙ୍କର। ସେମାନେ ବହୁତ ଏକ୍ସାଇଟେଡ୍ ବି ଅଛନ୍ତି ସେମାନେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ବାହାରେ ରହିକି ବି ସେମାନେ ଓଡ଼ିଆ ଫିଲ୍ମକୁ ଏତେ ଭଲ ପାଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗିଲା। ସେଠାରେ ମେ ବି 4000 କି 5000 ପାଖାପାଖି ଲୋକ ଥିଲେ। ସମସ୍ତଙ୍କର ବହୁତ ଭଲ ରେସ୍ପନ୍ସ ଥିଲା। ସେମାନେ କେବେ ରିଲିଜ୍ ହେବ, କେବେ ରିଲିଜ୍ ହେବ, ସେଥିପାଇଁ ସେମାନେ ମାନେ ଆମେ ତ ତାଙ୍କୁ ସେଠି ଡେଟ୍ ବି ମାନେ ଜଣେଇ ନଥିଲୁ। ଆମେ ବାସ୍ ଜଣେଇଥିଲୁ ଯେ ଦିୱାଲିରେ ଆମ ଫିଲ୍ମ ଆସିବା ପାଇଁ ଯାଉଛି। ତ ସେମାନଙ୍କର ଡିମାଣ୍ଡ ଯେ କେବେ ରିଲିଜ୍ ହେଉଛି କୁହନ୍ତୁ, ଆଉ କେଉଁ ଥିଏଟରରେ ପଡ଼ୁଛି, କେଉଁଠି ପଡ଼ୁଛି। ଆଉ ବହୁତ ଭଲ ଲାଗିଲା ସେମାନଙ୍କର ଆମ ପ୍ରତି ସପୋର୍ଟ ଆଉ ତାଙ୍କର ଯେଉଁ ଭଲ ପାଇବା ଆମକୁ ଦେଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗିଲା। ଆଉ କାଲି ତ ମୁମ୍ବାଇରେ ଥିଲା। ମୁମ୍ବାଇରେ 10,000 ପାଖାପାଖି ଲୋକ ଥିଲେ। ସମସ୍ତଙ୍କର ବହୁତ ଭଲ ରେସ୍ପନ୍ସ ଥିଲା, ବହୁତ ଖୁସି ଲାଗିଲା। ନାଇଁ, ଏଠି ସବୁ ପ୍ରକାରର ଲଢେଇ ହଉଛି। ଆଖିରେ ବି ଲଢେଇ ହଉଛି, ଖଣ୍ଡା ତଲବାରରେ ବି ଲଢେଇ ହଉଛି, ଲଭ୍ ପାଇଁ ବି ଲଢେଇ ହଉଛି। ପୁରା ମାନେ ଲଢେଇଟା ଭର୍ତ୍ତି ହେଇକି ଅଛି ଫିଲ୍ମରେ।
ହିରୋଙ୍କ ସହିତ ଆପଣଙ୍କ ଆଖି କେତେ ଲଢେଇ?
ଆଉ ସେଟା ଆପଣମାନେ ଥିଏଟରକୁ ଯାଇକି ଫିଲ୍ମ ଦେଖିଲେ ଜାଣିପାରିବେ। ହଁ, ଥିଲା, ଏବେ ବି ଅଛି। କାହିଁକି ନା ଆମେ ଆମ ହିସାବରେ ଟ୍ରାଏ କରିଛୁ 100% ଦେବା ପାଇଁ। ବାକି ଆପଣମାନଙ୍କୁ ସେଇଟା ଆମର 100% ଆମେ ଦେଇଛୁ କି ନାହିଁ, ସେଟା ଆପଣମାନେ ଫିଲ୍ମ ଦେଖିଲେ କହିବେ ଯେ ଆମେ ଆମର 100% ଦେଇଛୁ କି ନାହିଁ। ବାକି ଏବେ ବି ଆମ ଭିତରେ ସେଇ ନର୍ଭସନେସଟା ଅଛି, ଯେତେବେଳେ ସୁଟିଂ ଟାଇମ୍ରେ ବି ଥିଲା, ଆଉ ଏବେ ରିଲିଜ୍ ଟାଇମ୍ରେ ତ ଆହୁରି ଅଧିକ ହେଇଯାଇଛି।
କେମିତି ଲାଗିଲା, ସେ କେତେ ଭଲ?
ହଁ, ହିରୋଙ୍କ ସହିତ କାମ କରିକି ବହୁତ ଭଲ ଲାଗିଲା। ପାଖାପାଖି ଏଜ୍ ଆମର, ଆମେ ବହୁତ ଭଲ, ମାନେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ସପୋର୍ଟ କରୁଥିଲୁ, ଭଲ ଥିଲା। ଆଉ ଖାଲି ହିରୋ ନୁହଁ, ସବୁ ଆର୍ଟିଷ୍ଟ ଆମର ବହୁତ ଭଲ ଥିଲେ। ଆଉ ଆମଠାରୁ ବି ବହୁତ ବଡ଼ ବଡ଼ କଳାକାର ବି ଅଛନ୍ତି, ଯେଉଁମାନଙ୍କ ପାଖରୁ କିଛି ଶିଖିବା ପାଇଁ ବି ମିଳିଲା। ଆଉ ସେମାନଙ୍କ ସହିତ କାମ କରିକି ବହୁତ ଖୁସି ଲାଗିଲା।
ପରିଚୟ ଦେବି। ନମସ୍କାର, ଆପଣମାନଙ୍କୁ ଦଶହରାର ଅଭିନନ୍ଦନ। ମୁଁ ସ୍ମିତା ଚୌଧୁରୀ। ମୁଁ ଆକ୍ଚୁଆଲି ଗୋଟେ ଥିଏଟର ଆର୍ଟିଷ୍ଟ। ଦିଲ୍ଲୀରେ ଥିଏଟର କରୁଥିଲି, ତ ଏବେ ଓଡ଼ିଶା ଆସିଛି। ଆଉ ମୁଁ ବହୁତ ଗର୍ବିତ କି ଦେବାଶିଷ ପଟ୍ଟନାୟକ ଯେଉଁ ପ୍ରଡ୍ୟୁସର ଆଉ ଡାଇରେକ୍ଟର ଅଶୋକ ପତି ମୋତେ ଏ ଫିଲ୍ମରେ ଗୋଟେ ଭଲ କ୍ୟାରେକ୍ଟର କରିବାକୁ ଦେଇଛନ୍ତି। ଆଉ ମୁଁ ଭାବୁଛି ଆପଣମାନଙ୍କୁ ମୋ କ୍ୟାରେକ୍ଟରଟା ଭଲ ଲାଗେ ଆଉ ଆପଣମାନେ ମୋତେ ସେ ଫିଲ୍ମରେ ଦେଖିକି ମନେ ରଖିବେ।
ସେଇ ଲଢ଼େଇ ଫିଲ୍ମରେ ଷ୍ଟୋରି ଆପଣଙ୍କୁ କ'ଣ ଏମିତି ଭଲ ଲାଗିଲା, ଯେଉଁଥିପାଇଁ ଆପଣ ରାଜି ହେଇଗଲେ ଦେଖିବାକୁ ଆକ୍ସେପ୍ଟ କଲେ?
ଆକ୍ଚୁଆଲି ଯେତେବେଳେ ଲଢ଼େଇ ଫିଲ୍ମରେ ଆମେ ଷ୍ଟୋରି ଲାଇନ୍ ଡିସ୍କସନ୍ କରୁଥିଲୁ ଆମର ରାଇଟର ଆଣ୍ଡ ଡାଇରେକ୍ଟର ସହିତ, ଏ ଷ୍ଟୋରି ଲାଇନ୍ଟା ମୁଁ ଭାବୁଛି ଟିକେ ଆମ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଯେତେକ ପିକ୍ଚର ଆସିଛି ତାଠୁ ଟିକେ ହଟକେ, ଟିକେ ଅଲଗା ପ୍ରକାର ହେଇଛି। ସେଇଟା ବୋଧେ ସେଇ ଟାଇପ୍ର ଷ୍ଟୋରି ଏପର୍ଯ୍ୟନ୍ତ ଆମ ଇଣ୍ଡଷ୍ଟ୍ରିରେ ଆସିନି। ତ ଗୋଟେ ଆକ୍ଚୁଆଲି ଏଇଟା ଗୋଟେ ସତ ଘଟଣା, ଗୋଟେ ସତ ଘଟଣାଟାକୁ ଆମେ ଏଠି ରୂପାନ୍ତରିତ କରାହେଇଛି। ଟିକେ ନେତ ଡ୍ରାମାଟାଇଜ୍ କରାଯିବ, ଯେହେତୁ ଏଟା ଫିଲ୍ମ ବନିଛି, ନହେଲେ ଏଟା ଭଲ ଲାଗିବନି। ତ ଗୋଟେ ସତ ଘଟଣା ଉପରେ ହେଇଛି।
ଆଚ୍ଛା ମ୍ୟାଡ଼ାମ୍, ହୋଲ୍ ଟିମ୍ ଲଢ଼େଇର ଯାଇଥିଲେ, ମୁମ୍ବାଇ ଯାଇଥିଲେ ପ୍ରମୋସନ୍, କେମିତି ପ୍ରମୋସନ୍ ହେଲା, କେତେ ଭଲ ପାଇବା ମିଳିଲା ସେଠାକାର ପ୍ରବାସୀ ଓଡ଼ିଆମାନଙ୍କ ପାଖରୁ?
ପ୍ରଥମେ ଯେତେବେଳେ ଆମେ ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚିଲୁ, ଏୟାରପୋର୍ଟରେ ହିଁ ଆମକୁ ସେମାନେ ସ୍ୱାଗତ କରିଥିଲେ। "Welcome to ଲଢ଼େଇ ଟିମ୍" ଏମିତି ଲେଖିକି ସ୍ୱାଗତ କରିଥିଲେ। ତାପରେ ଆମ ପାଇଁ ସେମାନେ ବହୁତ ଭଲ ଜାଗାରେ ରହିବାକୁ କରିଥିଲେ, ତାଙ୍କ ଆସୋସିଏସନ୍ ଯିଏ ଆମକୁ ଡାକିଥିଲା। ଆଉ ଯେଉଁ ଆମର ଥିଲା ଆକ୍ଚୁଆଲି 8:30ରେ ଥିଲା ପ୍ରୋଗ୍ରାମ୍ ହେବ, କିନ୍ତୁ ବର୍ଷା ହେଲା। ଆପଣ ଜାଣିଛି ବମ୍ବେର ବର୍ଷାର କିଛି ଠିକ୍ ଠିକଣା ନାହିଁ, କେତେବେଳେ ବି ବର୍ଷା ହେଇଯାଏ। ତ ବର୍ଷା ହେଲା ପରେ ଆମେ 9:30ରେ ଯାଇଥିଲୁ, କିନ୍ତୁ ଏତେ ଭିଡ଼ ଥିଲା ସେ ଷ୍ଟେଜ୍ରେ, ମାନେ ସେ ଅଡ଼ିଏନ୍ସ ଏତେ ୱେଟ୍ କରିଥିଲେ ଯେ ଆମେ କେତେବେଳେ ଯାଇ ପହଞ୍ଚିବୁ। ଆଉ କାହିଁକି ମୁଁ ଏଇଟା ଜାଣିଛି, କାରଣ ମୋର ଗୋଟେ ଫ୍ରେଣ୍ଡ ତାର ସବୁ ସାଙ୍ଗମାନଙ୍କୁ ବି ଧରିକି ଆସିଥିଲା। ତ ସେ ମୋତେ ଆଜି କହୁଥିଲା କି ଏତେ ବର୍ଷା ପରେ ବି ଆମେମାନେ ସବୁ ପହଞ୍ଚିଥିଲୁ। ଆମେମାନେ ଅପେକ୍ଷା କରିଥିଲୁ ଯେ ଲଢ଼େଇ ଟିମ୍ କେତେବେଳେ ଆସିବ, ଆମେ ପଚାରୁ ଲଢ଼େଇ କେତେବେଳେ କେତେବେଳେ ପହଞ୍ଚିବ। ବହୁତ ବଢ଼ିଆ, ମାନେ ତାଙ୍କ ଅନ୍ତରରୁ ଯେଉଁ ଗୋଟେ ସ୍ୱାଗତ କରିଥିଲେ, ଭାରି ଭଲ ଲାଗିଲା। ଓଡ଼ିଶା ବାହାରେ ଓଡ଼ିଆମାନଙ୍କୁ ଦେଖିଲେ ଯେଉଁ ଗୋଟେ ସ୍ନେହ ମମତା ଆସେ, ସେଇଟା ପରି ଲାଗିଲା। ଆଉ ଆମକୁ ଲାଗିଲାନି ଯେ ଆମେ ବମ୍ବେରେ ଅଛୁ, ଆମକୁ ଲାଗିଲା ଆମେ ଓଡ଼ିଶାର ଗୋଟେ କୌଣସି ସ୍ଥାନରେ ଅଛୁ, ସବୁ ଓଡ଼ିଆଙ୍କ ଭିତରେ ଅଛୁ। Thank you.